ସୋ ଗାଇଜ, ଦେଖନ୍ତୁ, ବାବୁ ବର୍ତ୍ତମାନ ଆମର ରେଡି ହଉଛି।
ଆଉ ଗୋଟେ ଆଉ ଗୋଟେ।
ଆଉ ଗୋଟେ ସକ୍ସ ତାର ଏଇଠି। ସୋ ଗାଇଜ, ଦେଖନ୍ତୁ, ବାବୁ ପୁରା ପ୍ୟାଣ୍ଟ, ସାର୍ଟ, ସକ୍ସ, ଜୋତା, ମୋଜା ସବୁ ପିନ୍ଧିକି ପୁରା ରେଡି ହେଇଯାଉଛି। କୁଆଡେ ଯିବୁ?
ଯାତ୍ରା ଦେଖିବୁ।
ଆମେ ଯାତ୍ରା ଦେଖି। କୁଆଡେ ଯିବ?
ଯାତ୍ରା ଦେଖିବୁ।
ଯାତ୍ରା ଦେଖିଯିବ ଆଉ ଟ୍ରେନ କିଣିବ।
ଆଙ୍କି ତୋର ବାପା ଘିନି। ତଲେ ଦେଖ।
ହଁ, ତଲେ ଦେଖ। କାହିଁ, ତଲେ କଣ ଅଛି?
ସ୍ୟାଣ୍ଡେଲ।
ଆରେ ଓହୋ,
ସ୍ୟାଣ୍ଡେଲ ପିନ୍ଧି କହୁଛ ତ ଥଣ୍ଡାରେ ଦେଖ।
ଆଜି ନୂଆ ସ୍ୟାଣ୍ଡେଲ କିଣିକି ଆଣିଛ। ଆଚ୍ଛା, ଗୁଡ। ଏ ବାବା, ଥଣ୍ଡା ଥଣ୍ଡା ବହୁତ ଅଛି, ତୁ ଜୁତା ପିନ୍ଧି ପକେଇବୁ। ସୋ ଗାଇଜ, ଦେଖନ୍ତୁ, ସ୍ୱେଟର ପିନ୍ଧିକି ପୁରା ରେଡି। ତା ସହିତ ପୁଣି ସେ ଜୁତା ପିନ୍ଧିବନି, କହୁଛି ସ୍ୟାଣ୍ଡେଲ ପିନ୍ଧିବି। ଦେଖନ୍ତୁ, ସକ୍ସ ପିନ୍ଧିଦେଇଛି, ଏପଟେ ସ୍ୟାଣ୍ଡେଲ। ଏତେ ବଡ ଥଣ୍ଡା ହଉଛି। So hello guys, welcome back to my YouTube channel. So guys, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ସୋ ଗାଇଜ, ଦେଖନ୍ତୁ, ବର୍ତ୍ତମାନ ଆମେ ଯାତ୍ରା ଦେଖି ଯିବାକୁ ବାହାରୁଛୁ, ସୁନ୍ଦରଗଡ଼ ଜିଲ୍ଲା ମହୋତ୍ସବ। ସୋ ଗାଇଜ, ଦେଖନ୍ତୁ, ବର୍ତ୍ତମାନ ଆମର ଏପଟେ ସାଜସଜା ଚାଲିଛି, ପେଣ୍ଟିଂ ଡେଣ୍ଟିଂ। ସୋ ଗାଇଜ, ଦେଖନ୍ତୁ,
ଦେଖ ଗାଇସ୍, ଏବେ ତାଙ୍କ ବାପା ବାବୁକୁ ହାତ ମୋଜା।
ବାବୁ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିବ ଏବେ। ଦେଖନ୍ତୁ ଗାଇଜ, ସିଏ ସ୍ୟାଣ୍ଡେଲ ପିନ୍ଧୁଛି ବର୍ତ୍ତମାନ। ଜୋତା ପିନ୍ଧିବ କଣ, ସ୍ୟାଣ୍ଡେଲ ପିନ୍ଧୁଛି। ଦେଖନ୍ତୁ ଗାଇଜ। ସୋ ଗାଇଜ, ବର୍ତ୍ତମାନ ଆମେ ରେଡି ହବା, ତାପରେ ଯିବା। ଆଉ ବାବୁ ଭଲ ଅଛି? ଆରେ ୟାର, ବାବୁ ତ ମଙ୍କି ବନ ଗୟା। ହଁ, ମୁଁ ସ୍ୱେଟର ପିନ୍ଧିବି। ଆଚ୍ଛା, ଠିକ ଅଛି, ପିନ୍ଧିବି। ବାହାରେ ଥଣ୍ଡା।
ଆରେ ଥଣ୍ଡା, ଏଇଟା ଜୁତା ପିନ୍ଧ।
ବର୍ତ୍ତମାନ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିବ। ଏପଟେ ସେପଟେ ଖାଲି ବୁଲି ପଡୁଛି।
उल्टा है। हाँ, ठीक है, ठीक है, चल पहनो।
ବର୍ତ୍ତମାନ ମଙ୍କି କ୍ୟାପ୍ ପିନ୍ଧିଦେଲା, ଏବେ ଯିବା।
ଏତେ ଷ୍ଟାଇଲ ସକ୍ସ ତଲେ କର।
ଆଉ ଏଟା ମୋର ସକ୍ସ। Thank you. ଚଲୋ, ହାଇ କରିଦो।
ये ଗ୍ଲୋଭ୍ସ ନେବ।
ସୋ ଗାଇଜ, ଦେଖନ୍ତୁ, ବାବୁ ବର୍ତ୍ତମାନ ଆମର ରେଡି ହେଇଯାଇଛି। ଦେଖନ୍ତୁ, ଖାଲି ଏପଟେ ସେପଟେ ଖାଲି ବୁଲି ପଡୁଛି ରୁମ୍ ଭିତରେ। ତ ଆମେ ବର୍ତ୍ତମାନ ବାହାରିକି ଯିବା। ଆଉ ଏପଟେ ତା ମମି ରେଡି ହଉଛି, ଏପଟେ ବାବୁ ମଧ୍ୟ ରେଡି ହେଇଗଲା।
ଏ ବାବୁ।
ବର୍ତ୍ତମାନ ଆମେ ରେଡି ହେଇଯାଇଛୁ। ଦେଖନ୍ତୁ, ଏପଟେ ବାବୁ ସ୍ୱେଟର ଫୁଟର ପିନ୍ଧିକି ପୁରା ରେଡି ହେଇଯାଇଛି। ମୁଁ ବି ରେଡି ହେଇଛି, ତା ମମି ଏପଟେ ରେଡି ହଉଛି। ତ ବର୍ତ୍ତମାନ ଆମେ ଯିବା। ଆଉ ସୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ଯାଇଛୁ। ବାବୁ ଏପଟେ ଛୁପିକି ଅଛି। ଦେଖନ୍ତୁ ଗାଇସ୍, କଣ କରିବା, ମତେ ଭୋକ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରୁଛୁ, ଯିବା। ସୋ ଗାଇସ୍, ଚାଲନ୍ତୁ, ଯାତ୍ରା ପଡ଼ିଆରେ ବର୍ତ୍ତମାନ ଭେଟ ହବା। ମାମା ଆସିବ, ଭୋକ କରିବ।
ଚଲୋ।
ସୋ ଗାଇସ୍, ଚାଲନ୍ତୁ ଯିବା। ସୋ ଗାଇସ୍, ବର୍ତ୍ତମାନ ଆମେ ବାହାରୁଛୁ, ବର୍ତ୍ତମାନ ଗାଡ଼ିରେ ଯିବା। ଆଉ ସୋ ଗାଇସ୍, ଚାଲନ୍ତୁ, ଭେଟ ହବା ଯାତ୍ରା ପଡ଼ିଆରେ।
ଗାଡ଼ି ଯାଉଛି, ଗାଡ଼ି ଯାଉଛି। କେତେ ଭିଡ଼।
ଦେଖନ୍ତୁ ଗାଇସ୍, ବାବୁ ଗାଡ଼ି। ଆଉ ଗାଇସ୍, କେମିତି ଲାଗୁଛି ବାବୁ?
ଏଇପଟେ ଚାଲ ବୁଲିବା ଆଗେ।
ଚલો, କଣ ନେବ? ଦେଖନ୍ତୁ, କଣ କରିବା ଏବେ, ଏମାନଙ୍କ ପାଇଁ କିଛି ନ କିଣିଦେଲେ ରହିବ ସେ। ଦେଖନ୍ତୁ, ସେ ଖାଲି କଣ କିଣିବା ପାଇଁ ଏଠି ଜିଦି କରୁଛି। କଣ ନବୁ ବାବା? ବାବୁ, କଣ କିଣିବ?
ଦେଖ, ଉପରେ ଦେଖ। ମୋବାଇଲ ନେବୁ? ମନେ ନେବା। ଏଇଟା ନେଇ ପାର ପୁରା।
କ'ଣ ପାଇଁ? ଆସ।
All the work in athletics that has made him humbler, that has made him a better and bigger.
ବାବୁ, କ'ଣ ଦରକାର? ପାଣି?
ତାର ମୋବାଇଲ।
ହ୍ୟାଲୋ ଗାଇଜ, କ'ଣ ନେଇକି ଆସିଛୁ? ଟିକେ ନେ, ଟିକେ ନେ। ବାବୁ, କ'ଣ ପିଇବ? ଜୁସ୍ ପିଇବ? ଚାଲ, ଜୁସ୍ ପିଇବା। ଦେଖନ୍ତୁ, ଏପଟେ ଗାଇଜ ପୁରା ମୀନା ବଜାର ଲାଗିଛି। ଏପଟେ ଦୋଳି ଫୋଳି ସବୁ ପଡ଼ିଛି। ଦେଖନ୍ତୁ, ଏପଟେ ସବୁ ଦୋଳି ଅଛି। ସୋ ଗାଇଜ, ବର୍ତ୍ତମାନ ଯାତ୍ରା ଦେଖା ସରିଲା। ହଁ, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ବର୍ତ୍ତମାନ ରାତି 12 ବାଜିବାକୁ ଆସୁଛି। ସୋ ଗାଇଜ, ଦେଖନ୍ତୁ, ଘରେ ଯାଇକି ପହଞ୍ଚିବା। ଇଆଡ଼େ ଦେଖିଥିବ। Bye bye, tata, see you, good night, love you.